ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ଆଜି କାହିଁ ଭାରି ନିଦ ଲାଗୁଛି, ବହୁତ ନିଦ ଲାଗୁଛି, କ'ଣ ପାଇଁ କେଜାଣି। କିନ୍ତୁ ଆଜି ଯାହା ହେଲେ ଟିକେ ମାନେ ମାର୍କେଟ ଯିବାକୁ ପଡ଼ିବ। ଟିକେ ପନିପରିବା କିଛି ନାହିଁ, ସରିଯାଇଛି। ଦେହଟା ବି ଭଲ ଲାଗୁନି। ମୁଁ ତ ସେମିତି କିଛି ମେଡ଼ିସିନ ଫେଡ଼ିସିନ ଖାଇନି, କିନ୍ତୁ କେଉଁଥିପାଇଁ ଏତେ ନିଦ ଲାଗୁଛି, ମାନେ ଏଇଠି ଟଳି ପଡ଼ିବାକୁ ଇଚ୍ଛା ହେଉଛି। ଆଉ ତଥାପି କରିବାକୁ ପଡ଼ିବ, ନିଜେ ତ ନ କଲେ ନହେବ। ଆଜି ସହିଦନଗର ହାଟ ଯିବି, ପନିପରିବା କେତେ ରେଟ୍ ଅଛି ଆପଣଙ୍କୁ କହିବି। କାର୍ତ୍ତିକ ମାସ ଚାଲିଛି, ନିଶ୍ଚିତ ଭାବେ ଟିକେ ପନିପରିବା ରେଟ୍ ରହିବ, କାହିଁକିନା ଦିୱାଲିରେ ଯେତେବେଳେ ମୁଁ ଯାଇଥିଲି ହାଟକୁ, ଅନ୍ୟାନ୍ୟ ଜିନିଷ ଖାଲି ରେଟ୍ ଥିଲା। ଆଉ ପେଟ୍ରୋଲ ବି ଆଜି କ'ଣ ପେଟ୍ରୋଲ ଡିଜେଲ ଦର ଟିକେ ଆଜି ଆଉ ଟିକେ କମିଛି ବୋଲି କହୁଥିଲେ, ଯାଇକି ପକେଇଲେ ଜଣାପଡ଼ିବ। ଏତେ ଖାଉଟି ମାନଙ୍କ ପାଇଁ ଏତେ ମହଙ୍ଗା ହେଇପଡ଼ିଲାଣି ଦରଦାମ, ତ ସେଥିପ୍ରତି ସମସ୍ତେ ଦାୟିତ୍ୱବାନ ହେବା ଦରକାର। ଆଉ ଚାଷୀ, ବିଶେଷ କରି ଚାଷୀମାନେ ବି ଯେଉଁମାନେ ଚାଷ କରୁଛନ୍ତି, ଖାଲି ତାଙ୍କୁ ଦୋଷ ଦେଲେ ହେବନି। ଯୁବପିଢ଼ି ବି ଚାଷବାସ ଉପରେ ଟିକେ ଧ୍ୟାନ ଦେଇ ଆଗକୁ କେମିତି ବଢ଼ିବେ ସେଥିପ୍ରତି ଉଦ୍ୟମ କରିବା ଦରକାର। କାହିଁକିନା ସେଇ ଜିନିଷଟା ଅଭାବ ବୋଲି ବାହାର ରାଜ୍ୟରୁ ଅଣାହେଉଛି ଯେଉଁ ପନିପରିବା, ତା ରେଟ୍ ବଢ଼ୁଛି। ସେଥିପାଇଁ ଆମେ ସମସ୍ତେ ସଜାଗ ହେବା। ବହୁତ ନିଦ ଲାଗୁଛି। ମୁଁ ଶୋଇଯାଇଥିଲି, 2-3 ଘଣ୍ଟା ବି ଶୋଇଯାଇଥିଲି, ହେଲେ ବି ନିଦ ଛାଡ଼ୁନି। ଆଉ ନିଦଟା ଟିକେ ଛାଡ଼ିଗଲେ ମୋତେ ଭଲ ଲାଗିବ, ସେଥିପାଇଁ ଆପଣଙ୍କୁ କହିଦେଉଛି। ମାନେ ବହୁତ ନିଦ, ମାନେ ଏମିତି କାହିଁ ଲାଗୁଛି। ଆଉ ଠିକ୍ ଅଛି, ମୁଁ ଚା ପିଇସାରେ ରେଡ଼ି ହେବି, ହାଟକୁ ଯିବି।
ହେଲା।
ଦର୍ଶକ ବନ୍ଧୁ, ଆମେ ଅଲରେଡ଼ି ପହଞ୍ଚି ଯାଇଛୁ ସହିଦନଗର ହାଟରେ। ଟୋଟାଲି ଆଜି ତାର ହାଟ, ତେଣୁ କ'ଣ କେମିତି ରେଟ୍ ଅଛି ଆଜି ଆଳୁ?
20 ଟଙ୍କା ଅଛି।
ଆଳୁ 20, ପିଆଜ?
18, ପିଆଜ 40।
ପିଆଜ 40, ରସୁଣ?
ରସୁଣ 100 ଟଙ୍କା।
100 ଟଙ୍କା। ଆଜି ହାଟ ଅଛି ନା, ଦେଖିବା ପରିବା ରେଟ୍ କେତେ କ'ଣ ଅଛି।
ପ୍ରବଳ ରେଟ୍।
ହଁ, ତେଣୁ ଟିକେ ବୁଝିଦେବା ଆଜି ସବୁ।
ମହଙ୍ଗା ପରିବା ତ ଦୁନିଆରେ।
ତେଲର ତ ହଁ ବା, ସେଇ ଦେଖିବା କାର୍ତ୍ତିକ ମାସର କେମିତି କ'ଣ ରେଟ୍ ଅଛି ଆଜି। ହଁ, ରେଟ୍ ଚଢ଼ା କାର୍ତ୍ତିକ ମାସ ଆଉ ନା କ'ଣ ଭାଇ? ହାଟ ଯିବା। ମୁଁ ସାର୍, ଟମାଟୋ କେତେ ଅଛି ଆଜ୍ଞା? 60। ବାଇଗଣ?
କେତେ ହେଲା? କେତେ ହେଇଛି?
ଟମାଟୋ କେତେ ଲେଖେ?
ରେଟ୍ କ'ଣ କେମିତି ଅଛି ଆଜି? ଆଁ, ରେଟ୍ କେମିତି କ'ଣ ଅଛି? ଫୁଲକୋବି କେତେ ଅଛି?
ଫୁଲ ଗୋଟା ବଡ଼ ଫୁଲ 50 ଟଙ୍କା, ଛୋଟ 40 ଟଙ୍କା, ଦେଖିକି ବିକ୍ରି ହେଉଛି ଆଉ।
ଅମୃତଭଣ୍ଡା କେଜି?
24 ଟଙ୍କା।
24। କଲରା?
କଲରା 250 15।
ମୋଟାମୋଟି 60 50 ଉପରକୁ ସବୁ ନା ରେଟ୍?
ବହୁତ ରେଟ୍ ସବୁ, ମାଲ ତ ମିଳୁନି, ବହୁତ ରେଟ୍ ପ୍ରବଳ ରହୁଛି ଆଉ।
ଏ କାର୍ତ୍ତିକ ମାସ ପାଇଁ?
କାର୍ତ୍ତିକ ମାସ, ମାଲ ଆମଦାନୀ ନାହିଁ।
5 କିଲୋ ଆଳୁ, ପିଆଜ କିଲେ, ଟମାଟୋ 250, ବାଇଗଣ।
5 କିଲୋ ଆଳୁ, ବାଇଗଣ ଅଧ କିଲୋ। ହଁ, 25 ଟଙ୍କା।
ଭେଣ୍ଡି କେତେ ଅଛି?
250 20 15 ଟଙ୍କା।
ଗୋଟେ 50 ଟଙ୍କା। ସେମିତି ଗୋଟେ କିଲେ।
35 ଟଙ୍କା ଦେବେ।
ଆଉ ଗୋଟେ ନାଇଁ, କିଲିକିଆ ଚରିଦେବ।
ନିଅ ଧର। ଏ ଆଗରେ ଆଗରେ।
ଜହ୍ନି କେତେ?
ଜହ୍ନି 220 ଅଛି।
40 ଟଙ୍କା।
ଅଧା କିଲୋ ଦେଇଦେବ।
80 ଟଙ୍କା।
220, ଅଧା କିଲୋ 35।
ବାଇଗଣ 210 ଟଙ୍କା।
ଯାହା ଯାହା।
ଅଧା କିଲୋ।
ହଁ।
ଶାଗ ଆଣିନଥିବ?
ବଢ଼ିଆ ଜାଗା ଅଛି ସବୁ। 3 କିଲୋ 20 ଟଙ୍କା। ବିନ୍ 250। ଆଉ ଗୋଟେ ବିନ୍ ଅଛି 220 ଟଙ୍କା।
ମୁଁ ଏ ଦୋକାନରୁ ମାନେ ପରିବା ଆଣିଲି ଆଉ ଶାଗ, ଜହ୍ନି ଅଧ କିଲେ, ଭେଣ୍ଡି ଅଧ କିଲେ ଆଉ ଖମ୍ବ ଆଳୁ ଏମିତି ନେଇକି ଆସିଲି। କାରଣ ଏଇ ଦୋକାନରୁ ହିଁ ମୁଁ ତାଙ୍କ ଦୋକାନରୁ ସବୁବେଳେ ପନିପରିବା ଆଣେ। ବେଳେବେଳେ ବି ବାକି ରହିଲେ ବି ସେ ଦିଅନ୍ତି। ଆଉ ମାନେ ବହୁତ ବର୍ଷ ହେଲା ମୁଁ ତାଙ୍କ ପାଖରୁ ହିଁ ଆଣୁଛି, ରେଗୁଲାର କଷ୍ଟମର୍। ତ ସେଠୁ ତାଙ୍କ ଜିନିଷ ନେଇକି ଆସିଲି ଆଉ ଭଲ ଫ୍ରେଶ୍ ପରିବା ମିଳେ। ତ ଗହଳି ଥିଲା, ମୁଁ ସେଥିପାଇଁ ତାଙ୍କଠୁ ପରିବା ନେଇକି ପଳେଇ ଆସିଲି। ଓହୋ, ଫାଇନାଲି ଘରେ ପହଞ୍ଚିଗଲି ହାଟ ସଉଦା ନେଇକି। ଓହୋ, ଦର୍ଶକ ବନ୍ଧୁ, ସବୁ ରେଟ୍ ମାନେ 50 ଟଙ୍କା ଉପରକୁ ହିଁ ରେଟ୍, ପରିବା ରେଟ୍ ଆସୁଛି। ଆମିଷ ରେଟ୍ ବି ସେମିତି ଅଛି, କାହିଁକିନା 220 ଚିକେନ୍। ଆଉ ମାଛକୁ ମୁଁ ବୁଝିନି। ଆଉ ମଟନ୍ ଦୋକାନ ବି ବନ୍ଦ ଥିଲା, ମୁଁ ପଚାରିନି, ମୁଁ ଯାଇନି ସେ ଦିଗକୁ। ଅନେକ ପରିବା ଦେଖିଲେ ଭାରି ଲୋଭ ହେବ ଆଣିବା ପାଇଁ ଲୋକଙ୍କୁ, ସମସ୍ତଙ୍କୁ। ସବୁଜ ପନିପରିବା ଟିକେ ଦେଖିଲେ ଲୋଭ। ଶାଗ ବିଡ଼ା, ହଁ, ଶାଗ ବିଡ଼ା 3 ବିଡ଼ାକୁ 20 ଟଙ୍କା, ପୁଣି ଛୋଟ ଛୋଟ। ଆଉ ତ ଯାହା ହଉ, ଶାଗ ଟିକେ ମୋର ପ୍ରିୟ, ଶାଗ ନେଇକି ଆସିଛି। ଆଉ ଦେଖନ୍ତୁ, ଜହ୍ନି ଆକୁ ଧୋଇକି ରଖିବାକୁ ପଡ଼ିବ। ଜହ୍ନି ଅଧ କିଲେ ଆଣିଲି। ଖମ୍ବ ଆଳୁ, ଭେଣ୍ଡି, କଞ୍ଚା ଲଙ୍କା ଥିଲା ପରିବାରେ ଫ୍ରିଜରେ ଅଛି ତ ସେଥିପାଇଁ ମୁଁ ଏତିକି ନେଇକି ଆସିଛି। ଆଉ ଶାଗ ଟିକେ ମୋର ବହୁତ ପ୍ରିୟ, ତେଣୁ ଶାଗ ନେଇକି ଆସିଛି। ଆଉ ଏଇ ଥିଲା ଆଜିର ହାଟ। ଆଉ ସନ୍ଧ୍ୟା ସମୟରେ ଟିକେ ଗହଳି, ତେଣୁ ଗହଳିକି ତ ମୋତେ ଭଲ ଲାଗେନି। କରୋନା ପରଠାରୁ ଗୋଟେ ଅଲଗା ପ୍ରକାର ଭାବନା ରହିଛି ଆଉ ବ୍ୟସ୍ତ ରହୁଛି, ତା ଭିତରେ କରିପାରୁନି ଆଉ ଯୋଜନା ଗୁଡ଼ିକ ରହିଲେ ବି। ତେଣୁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲି ନାହାନ୍ତି। ରହୁଛି, ନମସ୍କାର।